ବିସର୍ଜନ ବେଳେ ମା'ଙ୍କୁ ଅଶ୍ରୁଳ ବିଦାୟ ଦେଲେ ୱାର୍ଡବାସୀ। ନୟାଗଡ଼ ସହରର 4 ନମ୍ବର ୱାର୍ଡସ୍ଥିତ ସାଗର ପୁଷ୍କରିଣୀ ତଟରେ କାଳୀପୂଜା ମଣ୍ଡପଠାରେ ମା ଶ୍ୟାମାକାଳୀଙ୍କ ପୂଜା 4, 5, 6 ଓ 7 ତାରିଖ 4 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ସରକାରୀ ଗାଇଡଲାଇନ୍ ଅନୁସାରେ ବିନା ଡାକବାଜି ଯନ୍ତ୍ର, ଆତସବାଜି, ନାଚ ଗୀତ ଆଦିର ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଦୀର୍ଘ 75 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପୂଜା ଚଳିତ ବର୍ଷ ପୂଜା କମିଟିର ସଭାପତି କୈଳାସ ଚନ୍ଦ୍ର ମାହାର, ଉପସଭାପତି ବିଜୟ ମାହାର, କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ଗୋଛାୟତ, ସଂଯୋଜକ ଆଦିତ୍ୟ କୁମାର ନାୟକ, ସଭ୍ୟ ସ୍ୱପ୍ନେଶ୍ୱର ଦଳେଇ, ଅନିଲ କୁମାର ମାହାର ଏବଂ ସନ୍ତୋଷ କୁମାର ମାହାର ପ୍ରମୁଖ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ପ୍ରତ୍ୟେକଟି ଦିବସରେ ଭକ୍ତମାନେ ଶୃଙ୍ଖଳାର ସହିତ ଆସି ଏଠାରେ ମାଙ୍କୁ ଦର୍ଶନ କରିଥିଲା ବେଳେ ତୃତୀୟ ସନ୍ଧ୍ୟାରେ ଗତକାଲି ନୟାଗଡ଼ ବିଧାୟକ ତଥା କୃଷି ଓ ଉଚ୍ଚ ଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଦଳୀୟ କର୍ମୀ ଏବଂ ଲୋକମାନଙ୍କ ଗହଣରେ ଆସି ମାଙ୍କୁ ଦର୍ଶନ କରିଥିଲେ। ଏଠାରେ ତାଙ୍କୁ ମଧ୍ୟ 4 ନମ୍ବର ୱାର୍ଡରେ କମିଟି ତରଫରୁ ପୁଷ୍ପଗୁଚ୍ଛ ସହ ସମ୍ବର୍ଦ୍ଧିତ କରାଯାଇଛି। ଆଜି ଅନ୍ତିମ ଦିବସ ଅବସରରେ ଅପରାହ୍ନରେ ବିସର୍ଜନ ବେଳେ ୱାର୍ଡବାସୀଙ୍କୁ ମାଙ୍କୁ ଅଶ୍ରୁଳ ବିଦାୟ ଦିଆଯାଏ। ନୟାଗଡ଼ ଜିଲ୍ଲାରୁ ପୂଜା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।